ମାନେ ବହୁତ ପ୍ରକାର ଜିନିଷ ଅଛି, not only cinema. ୟା ଭିତରେ ସିଷ୍ଟମ୍ ବି ଇନଭଲ୍ଭ ହେବା ଦରକାର, ଆମ ସରକାର ସପୋର୍ଟ ସିଷ୍ଟମ୍ ଦରକାର। ଓଡ଼ିଆ ଫିଲ୍ମ, ଓଡ଼ିଆ ଭାଷା ପାଇଁ ସରକାରଙ୍କର ଇନଭଲ୍ଭମେଣ୍ଟ ବହୁତ ଦରକାର ଏଠି। ଆଉ ଆଜି ଏଇ ଯେଉଁ ପରିସ୍ଥିତି ହେଇଛି, ଯେଉଁ ଭାଗ ବିଭାଜନ ଚାଲିଛି, ଯେଉଁ ଅଯଥା ଚର୍ଚ୍ଚା ଚାଲିଛି, ତାର କିଛି ମାନେ ନାହିଁ। ତାର ମାନେ is equal to ସବୁବେଳେ ଏଗେନ୍ ଗୋଟେ ଫେଲୁଅର୍ ଆସିବ। ଆଉ ଏଟାକୁ କେମିତି ଏକତ୍ରିତ କରାହେବ, ଏଇଟା ହେଉଛି ଆରମ୍ଭ। ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ଆସିବି, ମୁଁ ଆପଣଙ୍କ ସମୟ ବେଶୀ ନଷ୍ଟ କରିବିନି। ମୁଁ ଆଉ ଥରେ କିଛିଟା ଜିନିଷ ପ୍ରିପେୟାର ହେଇକି, ମୋର ଯେଉଁମାନେ ସିନିୟର କନସଲଟେଣ୍ଟ ଅଛନ୍ତି, ମୋର ଆହୁରି ଗୁଡ଼ାଏ ଜିନିଷ ଅଛି, ମୁଁ ଏତେ କମ୍ ସମୟ ଭିତରେ ସେ ଜିନିଷ, ଆଜି ସକାଳୁ ଜଣଙ୍କର ଦେହାନ୍ତ ହୋଇଛି, ଜଣେ ବରିଷ୍ଠ ନେତା, ମୁଁ ସେ ସମୟରେ ଆପଣମାନଙ୍କର ବେଶୀ ସମୟ ନେବାକୁ ଚାହେଁନି। ବଟ୍ ଏତିକି କହିବାକୁ ଚାହୁଁଛି, ଆଉ ଥରେ ଆମେ ରାଉଡ଼ି ରାଜାକୁ ରିଲିଜ୍ କରିବାକୁ ଆସିବୁ, କାହିଁକିନା ବାଧ୍ୟ ମୁଁ, ପଇସା ଖର୍ଚ୍ଚ ହଉ ଯାହା ହଉ। ମାର୍କେଟିଂର ସ୍ଲଟ୍ ମିଳିଲା ନାହିଁ, ଟିଭିରେ ପ୍ରାଇମ୍ ଟାଇମ୍ରେ ଅଲଗା ଜିନିଷ ଏନଗେଜ୍ ହେଇକି ରହିଲା। ଆମେ କ'ଣ ମାର୍କେଟିଂ କରିବୁ, କେଉଁ ଜିନିଷକୁ ମାର୍କେଟିଂ କରିବୁ? ଲୋକ କହୁଛନ୍ତି ଇଣ୍ଡଷ୍ଟ୍ରିରେ କ'ଣ ନିଆଁ ଲାଗିଛି, ଆମେ ସେଇଟା ଦେଖିବୁ। ଏ ଝଗଡ଼ା, ଭାଷା, କେଉଁଠି ଭାଷାର ତାରତମ୍ୟ। କାଲି ସକାଳେ ବ୍ରହ୍ମପୁର ଟିମ୍ କହିବ ଆମ ଭାଷାରେ କର, କାଲି ବାଲେଶ୍ୱରିଆ କହିବେ ଆମ ଭାଷାରେ ଫିଲ୍ମ କର। ତ ଏଇଟା ତ ସମ୍ଭବ ନୁହଁ ନା। ଏମାନେ ତାଙ୍କ ଭାଷାରେ ସାହିତ୍ୟ ପରୀକ୍ଷା ଦେଉଛନ୍ତି, ସେମାନେ କ'ଣ ତାଙ୍କ ଭାଷାରେ ଦେଉଛନ୍ତି କି? ତାଙ୍କ ଲାଙ୍ଗୁଏଜରେ, ଯେଉଁ ଲାଙ୍ଗୁଏଜରେ ସେମାନେ କଥା ହେଉଛନ୍ତି। କିଛି ଦିନ ତଳେ ମୁଁ ଦେଖିଲି ଯେଉଁ ସମ୍ବଲପୁର ଲାଙ୍ଗୁଏଜ ଥିଲେ, ମୋତେ ତ କାହିଁ ସମ୍ବଲପୁର ପିଲା ସେଇ ଲାଙ୍ଗୁଏଜରେ ଗୋଟେ ସରଳାର୍ଥ ଲେଖିଥିବ ସାହିତ୍ୟରେ, କି ଗୋଟେ ଆପ୍ଲିକେସନ୍ ଦରଖାସ୍ତ ଲେଖିଥିବ ସେଇ ଲାଙ୍ଗୁଏଜରେ, ସେ ତ ଓଡ଼ିଆରେ ହିଁ ଲେଖିଥିବ ନା। ତ ଏଇ ଯେଉଁ ଭାଗ ବିଭାଜନ ଆସିଛି, ଯେଉଁ ତା ଦେହରେ ମୁଁ କେମିତି ଯିବି ସମ୍ବଲପୁର କି କେମିତି ଅଲଗା ଜାଗା? ଆମର ସିନେମାର ମେଜର ଜୋନ୍ ହେଉଛି ରୁରାଲ ବେଲ୍ଟ ଓଡ଼ିଆ ଫିଲ୍ମର, ଯେଉଁଟାକି ମେଜର ବେଲ୍ଟ ଯେଉଁଟା ଓଡ଼ିଆ ସିନେମାର, ସେଇଟା ସବୁବେଳ ପାଇଁ ଆପଣଙ୍କର ରୁରାଲ ବେଲ୍ଟରେ ହିଁ ଆସେ। ସେ ରୁରାଲ ବେଲ୍ଟ ଗୁଡ଼ାକ, ରୁରାଲ ବେଲ୍ଟ ତ କହିବିନି, ଜିଲ୍ଲା ଯେଉଁଗୁଡ଼ାକ ଜିଲ୍ଲା, ଏଇଟା ତ ଆମ capital.
Press the subscribe button to stay updated.